ନମସ୍କାର, ମୁଁ ନିବେଦିତା ସ୍ୱାଗତ କରୁଛି ମୋର ଏଇ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଫ୍ଲୁଏଣ୍ଟରେ। ଆଜିର ଭିଡ଼ିଓରେ ଆମେ ଜାଣିବା ଷ୍ଟୁଡେଣ୍ଟସ୍ ମାନେ ହ୍ୱାଟ୍ସଆପ୍ ଥ୍ରୁରେ ଆସିଥିବା ଗୁଗଲ୍ ଫର୍ମ କ୍ୱେଶ୍ଚିନ୍ସକୁ କିପରି ରେସ୍ପଣ୍ଡ କରିବେ ବା କ୍ୱେଶ୍ଚିନ୍ର ଆନ୍ସର୍ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ରେ ଆସିଥିବା ଗୋଟେ ଗୁଗଲ୍ ଫର୍ମ କ୍ୱେଶ୍ଚିନ୍ସକୁ ମୁଁ କିପରି ଓପନ୍ କରୁଛି। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହି ଲିଙ୍କରେ କ୍ଲିକ୍ କରୁଛି। ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିସବୁ ବ୍ରାଉଜରର ଅପସନ୍ ଶୋ କରିବ। ଆପଣ ଏହି ବ୍ରାଉଜର ଅପସନ୍ ମଧ୍ୟରୁ କ୍ରୋମ୍ ବ୍ରାଉଜର ଅପସନ୍ଟିକୁ ସିଲେକ୍ଟ କରିବେ। ଦେଖନ୍ତୁ, ଯେମିତିକି ମୁଁ ଗୁଗଲ୍ କ୍ରୋମ୍ ବ୍ରାଉଜର ଅପସନ୍ଟିକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ମୋର ବର୍ତ୍ତମାନ ଗୁଗଲ୍ ଫର୍ମ କ୍ୱେଶ୍ଚିନ୍ ପେପରଟି ଓପନ୍ ହୋଇଯାଇଛି। ଯଦି ଆପଣ ସେଇ ଗୁଗଲ୍ ଫର୍ମ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗଲ୍ କ୍ରୋମ୍ ବ୍ରାଉଜର ଅପସନ୍ଟି ଶୋ କରୁନି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାକ୍ ଆସିଯାଉଛି। ଯଦି ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜର ଅପସନ୍ଟି ଶୋ କରୁନି, ତାହେଲେ ଆପଣ ଏହି ଲିଙ୍କଟିକୁ କପି କରିବେ। ଦେଖନ୍ତୁ, ଯେମିତିକି ମୁଁ କପି କରୁଛି, ସେଇ ଲିଙ୍କ ଉପରେ ଆଙ୍ଗୁଠିରେ ଟିକେ ପ୍ରେସ୍ କରିଦେଲେ, ଦେଖନ୍ତୁ, ଯେମିତିକି ଲିଙ୍କଟି ମୋର କପି ହେଇଯାଇଛି। ଠିକ୍ ସେଇଭଳି ଭାବରେ ଆପଣ ସେଇ ଲିଙ୍କ ଉପରେ ଆଙ୍ଗୁଠିରେ ଟିକେ ପ୍ରେସ୍ କରିଦେଲେ ଆପଣଙ୍କର ମଧ୍ୟ ଲିଙ୍କଟି କପି ହୋଇଯିବ। ଲିଙ୍କଟି କପି ହୋଇସାରିଲା ପରେ ଆପଣ ବ୍ୟାକ୍ ଆସିଯିବେ। ଦେଖନ୍ତୁ, ଯେମିତିକି ମୁଁ ବ୍ୟାକ୍ ଆସିଯାଉଛି। ତାପରେ ଆପଣ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆଙ୍ଗୁଠିରେ ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ଆପଣଙ୍କୁ ପେଷ୍ଟ ଅପସନ୍ ଆସିବ। ପେଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ସର୍ଚ୍ଚ କରିବେ ବା ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ମୋର ବର୍ତ୍ତମାନ ଗୁଗଲ୍ ଫର୍ମ କ୍ୱେଶ୍ଚିନ୍ ପେପରଟି ଓପନ୍ ହୋଇଯାଇଛି। ତ ଏହିପରି ଆପଣ ଦୁଇ ପ୍ରକାର ୱେରେ ଆପଣଙ୍କୁ ଆସିଥିବା ଗୁଗଲ୍ ଫର୍ମ କ୍ୱେଶ୍ଚିନ୍ ପେପରଟିକୁ ଆପଣ ଓପନ୍ କରିପାରିବେ। ପ୍ରଥମେ ଲିଙ୍କଟିକୁ କ୍ଲିକ୍ କଲା ପରେ ଆପଣଙ୍କର କ୍ୱେଶ୍ଚିନ୍ ପେପରଟି ଓପନ୍ ହୋଇଯିବ। ଯଦି ଆପଣଙ୍କୁ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଅପସନ୍ଟି ଶୋ କରୁନି, ତାହେଲେ ଆପଣ ସେହି ଗୁଗଲ୍ ଫର୍ମର ଲିଙ୍କଟିକୁ କପି କରି ଆଣି ଗୁଗଲ୍ କ୍ରୋମ୍ ବ୍ରାଉଜରରେ ପେଷ୍ଟ କରିଦେବେ। ପେଷ୍ଟ କରି ସର୍ଚ୍ଚ କରିବେ ବା ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କର ଗୁଗଲ୍ ଫର୍ମ କ୍ୱେଶ୍ଚିନ୍ ପେପରଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୋର କ୍ୱେଶ୍ଚିନ୍ ପେପରଟି ଓପନ୍ ହୋଇଯାଇଛି। ଦେଖନ୍ତୁ, ରେଡ୍ ଷ୍ଟାର ରିକ୍ୱାୟାର୍ଡ଼ ଅପସନ୍ର ଅର୍ଥ ସେ କଲମକୁ ତୁମେ କମ୍ପଲସରି ଫିଲ୍ କରିବ ବା ପୂରଣ କରିବ। ଦେଖନ୍ତୁ, ଏଇ ଯେଉଁ ତୁମ ନାମ ସାଇଡ଼୍ରେ ରେଡ୍ କଲର୍ର ଷ୍ଟାର ମାର୍କ ଅଛି। ତାପରେ ତୁମ ସମ୍ଭାଗର ନାମ ପାଖରେ ମଧ୍ୟ ରେଡ୍ କଲର୍ର ଷ୍ଟାର ମାର୍କ ଅଛି। ଯଦି ଆପଣ ଏହି ରେଡ୍ କଲର୍ର ଷ୍ଟାର ମାର୍କ କଲମଟିକୁ ପୂରଣ ନ କରିବେ, ତାହେଲେ ଆପଣଙ୍କର କ୍ୱେଶ୍ଚିନ୍ ପେପର ସବମିଟ୍ ହେବ ନାହିଁ ବା ତୁମେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇସାରିଲା ପରେ କ୍ୱେଶ୍ଚିନ୍ ପେପର ତୁମମାନଙ୍କର ସବମିଟ୍ ହେବ ନାହିଁ। ସେଥିପାଇଁ ଏଥିପ୍ରତି ଟିକେ ଧ୍ୟାନ ଦେବେ। ତ ପ୍ରଥମେ ତୁମକୁ ଅପସନ୍ ଆସିବ ତୁମର ନାମ। ଦେଖନ୍ତୁ, ଯେମିତିକି ମୁଁ ୟୋର ଆନ୍ସର୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ନିଜର ନାମ ମୁଁ ଲେଖିବି। ତୁମ ନାମ ଜାଗାରେ ତୁମେ ନିଜ ନିଜର ନାମ ଲେଖିବ। ଦେଖନ୍ତୁ, ଯେମିତିକି ମୁଁ ମୋ ନାମ ଲେଖିଲି। ତାପରେ ଅପସନ୍ ଆସିବ କ'ଣ ନା ତୁମ ସମ୍ଭାଗର ନାମ। ତଳେ ଦେଖ, ଚୁଜ୍ ଲେଖା ଅଛି, ତା ସାଇଡ଼କୁ ଗୋଟେ ଆରୋ ମାର୍କ ଅଛି। ତ ଆପଣ ସେଇ ଆରୋ ମାର୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ପୂର୍ବ ସମ୍ଭାଗ, ପଶ୍ଚିମ ସମ୍ଭାଗ, ଉତ୍ତର ସମ୍ଭାଗ, ଏଇଭଳି ସବୁ ଅପସନ୍ ଅଛି। ତ ଏଠି ଆପଣ ଯେହେତୁ ଆପଣଙ୍କର ପୂର୍ବ ସମ୍ଭାଗ, ତ ଏଠି ଆପଣ ପୂର୍ବ ସମ୍ଭାଗରେ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ପୂର୍ବ ସମ୍ଭାଗରେ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ତଳେ ଥିବା ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଲକ୍ଷ୍ୟ କରନ୍ତୁ, ତାପରେ ଅପସନ୍ ଆସିବ ତୁମ ବିଭାଗର ନାମ। ଠିକ୍ ସେଇଭଳି ଆରୋ ମାର୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପୁରୀ ବିଭାଗ, ଖୋର୍ଦ୍ଧା ବିଭାଗ, ଜଗତସିଂହପୁର ବିଭାଗ ଅଛି। ତ ଆପଣ ଏଠୁ ଜଗତସିଂହପୁର ବିଭାଗ ଅପସନ୍ଟିକୁ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ଜଗତସିଂହପୁର ଅପସନ୍ଟିକୁ ସିଲେକ୍ଟ କଲି। ତାପରେ ତଳେ ଥିବା ନେକ୍ସଟ ଅପସନ୍ଟିକୁ କ୍ଲିକ୍ କରିବେ। ତାପରେ ତୁମକୁ ଆଉ ଗୋଟିଏ ଅପସନ୍ ଆସିବ, ତୁମ ସଂକୁଳର ନାମ। ତ ଏଠୁ ଆପଣ ରାହାମା ଅପସନ୍ଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳେ ଥିବା ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଆସିବ କ'ଣ ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନାମ। ତୁମେ ନିଜ ନିଜ ଶିଶୁ ବିଦ୍ୟା ମନ୍ଦିରର ନାମ ଲେଖିବ। ଯେମିତିକି ମୁଁ ଲେଖୁଛି ରାହାମା। ଠିକ୍ ଏହିଭଳି ତୁମେ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନାମ ଜାଗାରେ ତୁମ ବିଦ୍ୟା ମନ୍ଦିରର ନାମ ଲେଖିବ। ତାପରେ ତଳେ ଥିବା ନେକ୍ସଟ ଅପସନ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ତୁମର କୋଶ୍ଚିନ୍ ସବୁ ଆସିଯାଇଛି। 1 ନମ୍ବର, 2 ନମ୍ବର, ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଚାରୋଟି ଲେଖାଏଁ ଅପସନ୍ ମଧ୍ୟ ରହିଛି। ତ ତମମାନଙ୍କର ଯେଉଁ କୋଶ୍ଚିନ୍ର ଯେଉଁଟା କରେକ୍ଟ ଆନ୍ସର୍, ସେଇଟାକୁ ସିଲେକ୍ଟ କରିବ। ଆଉ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ତୁମର 2 ମାର୍କ ଲେଖାଏଁ ରହିଛି। ତ ଆଉ ଗୋଟିଏ କଥା ଧ୍ୟାନ ଦେବା, ଯଦି ଆପଣ କରେକ୍ଟ ଆନ୍ସର୍ ସିଲେକ୍ଟ କରିବା ବଦଳରେ ଯଦି ଆପଣ ଭୁଲ ଅପସନ୍ଟିକୁ ଚୁଜ୍ କରିଦେଇଛନ୍ତି, ତାହେଲେ ଆପଣ ତଳେ ଥିବା ଏହି କ୍ଲିୟର ସିଲେକ୍ସନ୍ ଅପସନ୍ଟିକୁ କ୍ଲିକ୍ କରିବେ। କ୍ଲିୟର ସିଲେକ୍ସନ୍ ଅପସନ୍ଟି କ୍ଲିକ୍ କରିଦେଲା ପରେ ଆପଣ ସେ ଭୁଲ ଅପସନ୍ଟି ପଳାଇବ। ତାପରେ ଆପଣ ଯେଉଁ ଅପସନ୍ଟିକୁ ଠିକ୍ ବୋଲି ଭାବୁଛନ୍ତି, ସେଇ ଅପସନ୍ଟିକୁ ସିଲେକ୍ଟ କରିବେ। ତ ଠିକ୍ ଏହିଭଳି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ତ ଏହିଭଳି ଭାବରେ ତୁମର ଯେଉଁ କୋଶ୍ଚିନ୍ର ଯେଉଁଟା କରେକ୍ଟ ଆନ୍ସର୍ ତୁମେ ସିଲେକ୍ଟ କରିବ। ଦେଖନ୍ତୁ, ଯେମିତିକି ମୁଁ ସିଲେକ୍ଟ କରୁଛି, ଏ ଭିଡ଼ିଓଟି ତୁମେମାନେ ଜାଣିବା ପାଇଁ ସିଲେକ୍ଟ କରୁଛି। ସମସ୍ତେ ଲକ୍ଷ୍ୟ କରିବା, ତୁମେମାନେ ଯେଉଁ କୋଶ୍ଚିନ୍ର ଯେଉଁଟା କରେକ୍ଟ ଆନ୍ସର୍ ସେଇଟାକୁ ହିଁ ସିଲେକ୍ଟ କରିବ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ତାପରେ ତଳେ ଥିବା ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ କରିବା ପୂର୍ବରୁ ଆଉ ଥରେ ସବୁ ଆନ୍ସର୍ ଗୁଡ଼ାକୁ ରିଚେକ୍ କରିଦେବେ, କାହିଁକି ନା ୱାନ୍ସ ତୁମେ ସବମିଟ୍ କଲା ପରେ ଆଉ ଥରେ ରେସ୍ପଣ୍ଡ କରିପାରିବ ନାହିଁ ବା ସେ ଲିଙ୍କ୍ ଆଉ ଖୋଲିବ ନାହିଁ। ଆଉ ଗୋଟେ କଥା ପ୍ରତି ସମସ୍ତେ ଧ୍ୟାନ ଦେବା। ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ମନେକରି ତଳେ ଥିବା ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, ନଚେତ୍ ଆପଣଙ୍କର କୌଣସି ଆନ୍ସର୍ ସବମିଟ୍ ହେବ ନାହିଁ ବା ଆପଣ ଦେଇଥିବା ସମସ୍ତ ପ୍ରଶ୍ନର ଉତ୍ତର ରେକର୍ଡ଼ ହେବ ନାହିଁ। ତେଣୁକରି ଏଥିପ୍ରତି ସମସ୍ତେ ଟିକେ ଯତ୍ନବାନ ହେବେ। ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ସମସ୍ତେ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହିଁ ଆପଣଙ୍କର ସମସ୍ତ ପ୍ରଶ୍ନର ଆନ୍ସର୍ ରେକର୍ଡ଼ ହୋଇକି ରହିବ। ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ କୋଶ୍ଚିନ୍ର ଆନ୍ସର୍ ସବୁ ସବମିଟ୍ କଲେ, ସେସବୁ ରେସ୍ପନ୍ସ ଗୁଡ଼ାକ ସବୁ ରେକର୍ଡ଼ ହୋଇକି ରହିଗଲା। ତ ଏହିଭଳି ଭାବରେ ଆପଣମାନେ ହ୍ୱାଟ୍ସଆପ୍ ଥ୍ରୁରେ ଆସିଥିବା ଗୁଗଲ୍ ଫର୍ମର କୋଶ୍ଚିନ୍ ପେପରକୁ ରେସ୍ପଣ୍ଡ କରିବେ ବା କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ଏଇ ଟେକ୍ ଫ୍ଲୁଏଣ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।